ତାରିଣୀ ଗଣନାଟ୍ୟର ଆଜି ଆଖଡ଼ା ପୂଜା ହେଲା। ମୋ ଗହଣରେ ଅଛନ୍ତି ନିର୍ଦ୍ଦେଶକ ନାଟ୍ୟକାର ମଳୟ ରାଉତ। କ'ଣ କହିବେ ଏବେ ଆଜି ନାଟକ ପ୍ରଥମ ଆପଣଙ୍କର ନାଟକ, ଗୋଟେ ଶୁଭ ଦିନରେ ଆପଣ କ'ଣ କହିବେ ଆଜି ଗୋଟେ?
ଆଡ଼ପ ମଣ୍ଡପରେ ଜଗନ୍ନାଥ ଅଛନ୍ତି।
ଆଜ୍ଞା।
ଆମେ ବି ଏଠି ଆଡ଼ପ ମଣ୍ଡପରେ ଅଛୁ। ଆଉ ତାରିଣୀ ଗଣନାଟ୍ୟ ନିଶ୍ଚିତ ଭାବରେ ଗୋଟେ ଭଲ ଉଦ୍ଦେଶ୍ୟରେ ପୁଣି ଥରେ ପୁନର୍ଜନ୍ମ ହେଇଛି ଏବଂ ନିଶା ମହାରଣା ହାତରେ ପୁନର୍ଜନ୍ମ ହେଇଛି। ମୁଁ ମହାପ୍ରଭୁଙ୍କୁ ଡାକିବି, ଇଏ ଅନୁଷ୍ଠାନକୁ ଆୟୁଷ୍ମାନ କରନ୍ତୁ। ଯେତେ ଗୁଡ଼ିଏ ନାଟକ ହେବ ସବୁ ଭଲ ନାଟକ ହେଉ, ଦର୍ଶକଙ୍କ ପାଖରେ ଆଦୃତ ଲାଭ କରୁ। କାରଣ ଆଜିର ଦିନରେ ମାନେ ଏମିତି ସମୟ ହେଇଛି, ଯାହା ଯାହା ସବୁ ନାଟକ କରାହେଉଛି ଅନେକ ପାର୍ଟିରେ, ସାଙ୍ଗେ ସାଙ୍ଗେ ଦର୍ଶକ ତ ଦେଖିଦେଇ ସାଙ୍ଗେ ସାଙ୍ଗେ ଫାଇନାଲ୍ ରିହର୍ସାଲ୍ ସେମାନେ ସବୁ କହିଦେଉଛନ୍ତି। ତେଣୁ ଏ ନାଟକ ଗୁଡ଼ିକ ସବୁ ଭଲ ହଉ। ମୁଁ ନାଟକର ଟାଇଟଲ୍ ରଖିଛି ଫେସବୁକ୍ ନାୟିକା। ମୁଁ ସେମିତି ଗୋଟେ ନାୟିକାଟେ ଯିଏ ଫେସବୁକ୍ରେ ଭାଇରାଲ୍ ହେଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତା କଥା ଗୁଡ଼ା ସମାଜ ଉପରେ ନିଶ୍ଚିତ ଭାବରେ ମେସେଜ ଦେବ, ପ୍ରଭାବ ପଡ଼ିବ। ଲୋକ ଦେଖିଲେ ନିଶ୍ଚିତ ଭାବରେ କାନ୍ଦିବେ, ହସିବେ, ନାଟକର ମଜା ଉଠେଇବେ।
ନିଶା ମ୍ୟାଡ଼ାମଙ୍କ ଉପରେ କହିବେ କ'ଣ? ମାନେ ବହୁତ ତାଙ୍କର
ନିଶା, ମୁଁ ତା ସାଙ୍ଗେ ତ ମିଶି ନଥିଲି। ଆଉ ମୁଁ ଯେଉଁଦିନ ମିଶିଲି, କହିଲା, "ସାର୍, ଆପଣଙ୍କ ଦୁଇଟି ଝିଅ, ମୁଁ ଗୋଟେ ଝିଅ, ଆଉ ବାପା ଭଳିଆ, ମୋ ଆପଣଙ୍କ ଆଶୀର୍ବାଦ ଟିକେ ମୋ ଉପରେ ଥାଉ।" ମୁଁ କହିଲି, ମୋ ଆଶୀର୍ବାଦ ନୁହେଁ, ଭଗବାନଙ୍କ ଆଶୀର୍ବାଦ ତୋ ଉପରେ ଅଛି, ତୁ ନିଶ୍ଚିତ ଆଗକୁ ଯିବୁ। ଏବଂ ସେ ଅନେକ କଥା ତା ପାଖରୁ ଶୁଣିଲି, ତା ଲାଇଫ୍ ହିଷ୍ଟ୍ରି। ସେ ବହୁତ ଷ୍ଟ୍ରଗଲ୍ କରି ଆଜି ସିଏ ବି ଭାଇରାଲ୍ ହେଇଛି। ଏବଂ ମୁଁ ଚାହୁଁନି ଯେ ତା ପରିଶ୍ରମର ଅର୍ଥ ମାନେ ବେଅର୍ଥରେ ଖର୍ଚ୍ଚ ନ ହଉ, ଠିକ୍ ଜାଗାରେ ବିନିଯୋଗ ହଉ। ଏବଂ କିଛି ଲୋକଙ୍କୁ ସେ ଏଠି ଚାକିରି ଦେଇଛି। ଅନେକ ଲୋକଙ୍କର ଦୃଷ୍ଟିଭଙ୍ଗୀ ତା ପ୍ରତି ଯାହା ଯାହା ଅଛି ସବୁ ପରେ ବି ସେ ଏଠି 150 ପରିବାରଙ୍କ ପାଇଁ ପେଟ ପାଟଣାର ଗୋଟେ ସୁଯୋଗ ସୃଷ୍ଟି କରିଛି। ତେଣୁ ତା ଉଦ୍ଦେଶ୍ୟ ସଫଳ ହଉ, ତାରିଣୀ ଗଣନାଟ୍ୟ ସଫଳ ହଉ, ମହାପ୍ରଭୁ ବି ନାଟକ ଉପରେ ଟିକେ ଆଶୀର୍ବାଦ କରନ୍ତୁ, ନାଟକ ବି ଭଲ ହଉ, ଲୋକଙ୍କ ଉପରେ ପ୍ରଭାବ ପକାଉ, ଏତିକି କେବଳ କାମନା କରିବି। ଜୟ ଜଗନ୍ନାଥ।
ନିଶା ମ୍ୟାଡ଼ାମଙ୍କ ଉପରେ କେତେ ଆପଣଙ୍କର ଆଶୀର୍ବାଦ ରହିଛି?
ମୋ ଆଶୀର୍ବାଦ, ମଣିଷ କହନ୍ତି ଗଛର ଛାଇ ମଣିଷର ହାଇ, କିନ୍ତୁ ଆମେ ତ ଏଠି ତା ପାଇଁ ମହାପ୍ରଭୁଙ୍କୁ ଡାକିବୁ ନିଶ୍ଚିତ ଭାବରେ। ବହୁତ ଭଲ ଝିଅ ସିଏ, ଭଲ ଉଦ୍ଦେଶ୍ୟରେ କରିଛି ଏବଂ ତାହାର ସବୁ କଥା ପଜିଟିଭଲି ହେଉଛି। ଇଏ କାମଟା ବି ପଜିଟିଭଲି ହେବ, ନିଶ୍ଚିତ ସେ ସଫଳ ହେବ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।